ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚାଲିଛି ଲକଡାଉନ୍। ମୋତେ ଗୋଟିଏ କମେଣ୍ଟ ବହୁତ ସାରା ଆସୁଛି କି ଭାଇ, ଆମର ଇଣ୍ଟରନେଟ୍ ବହୁତ ଶୀଘ୍ର ସରିଯାଉଛି, ନେଟ୍ ପ୍ୟାକ୍ଟି ବହୁତ ଶୀଘ୍ର ସରିଯାଉଛି। ଯେଉଁ 2 GB ୟା 1.5 ଜିବିର ନେଟ୍ ପ୍ୟାକ୍ ଆମେ ରିଚାର୍ଜ କରୁଛୁ, ସେଇଟା ଆମର 2 ଘଣ୍ଟା 3 ଘଣ୍ଟା ୟୁଜ୍ କରୁଛୁ, ତାପରେ ଖତମ। କାହିଁକିନା ବର୍ତ୍ତମାନ ତ ଯେଉଁ ସ୍ପିଡ଼ରେ ନେଟ୍ ଚଲାଯାଉଛି, ଦେଖିଥିବେ, ଫେସବୁକ୍ ଖୋଲାଯାଉଛି, ୟୁଟ୍ୟୁବ୍ ଆଉ ଏମିତିକି ସବୁକିଛି କାମ କରାଯାଉଛି, ବହୁତ ଶୀଘ୍ର ସେମାନଙ୍କର ଇଣ୍ଟରନେଟ୍ ସରିଯାଉଛି। ତାପରେ ସେମାନେ 10 ଟଙ୍କା ରିଚାର୍ଜ କରୁଛନ୍ତି ୟା ଯାହା ବି ଡାଟା ଭାଉଚର୍ ଅଛି ତାକୁ ରିଚାର୍ଜ କରୁଛନ୍ତି। ତ ସେଇ ଯେଉଁ ଅସୁବିଧା ହେଉଛି, ତାର ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି, ଯାହାଦ୍ୱାରା କି ଆପଣଙ୍କର 1.5 GB ୟା 2 ଜିବିର ଇଣ୍ଟରନେଟ୍ ଟୋଟାଲି ଦିନମାନ ଚାଲିବ, ଆପଣଙ୍କର ଟୋଟାଲି ପ୍ରୋବ୍ଲେମ୍ ହିଁ ହେବନି, ଯଦି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଯାହାର ଏଇ ପ୍ରୋବ୍ଲେମ୍ ରହିଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ ଶୀଘ୍ର ସରିଯାଉଛି, ତେବେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି, ଯାହାକି ଆପଣଙ୍କର ଇଣ୍ଟରନେଟ୍ ବେଶୀ ସାରିବ ନାହିଁ। ତେବେ କ'ଣ ରହିଛି ଏଇ ସେଟିଂ? ଗୋଟିଏ ରହିଛି ୟୁଟ୍ୟୁବ୍ର, ଗୋଟିଏ ରହିଛି ଫେସବୁକ୍ର, ଆଉ ଗୋଟିଏ ଆପଣଙ୍କର ସେଟିଂ ଭିତରେ ସେଟିଂ ରହିଛି। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପ୍ରଥମେ ମୁଁ ଓପନ୍ କରୁଛି ମୋର ଫେସବୁକ୍। ତ ଫେସବୁକ୍ରେ ଆପଣଙ୍କୁ ଏଇ ସେଟିଂଟି ଦେଖାଇ ଦେଉଛି। ତ ଓପନ୍ କରିବେ ଆପଣଙ୍କର ଫେସବୁକ୍। ଓପନ୍ କଲା ପରେ ଏଠି ଦେଖନ୍ତୁ ତିନିଟା ଲାଇନ୍ ଦେଇଛି, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଆସିବେ, ଦେଖନ୍ତୁ ଏ ଯେଉଁ ଲେଖା ଅଛି ସେଟିଂ ଆଣ୍ଡ ପ୍ରାଇଭେସି, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ସେଟିଂ ଅପସନ୍, ସେଟିଂ ପ୍ରାଇଭେସିର ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରୋଲ୍ କରି ତଳକୁ ଗଲେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଯେଉଁଟାକି ରହିଛି ମିଡ଼ିଆ ଆଣ୍ଡ କଣ୍ଟାକ୍ଟସ୍। ତ ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି, ଯେଉଁଟାକି ରହିଛି ଅଟୋ ପ୍ଲେର। ତ ମନେ ରଖନ୍ତୁ, ଛୋଟିଆ ସେଟିଂଟିଏ, କିନ୍ତୁ ଆପଣଙ୍କର ଡାଟା ବହୁତ କନଜ୍ୟୁମ୍ କରୁଛି। ଅଟୋ ପ୍ଲେ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା ନେଭର ଅଟୋ ପ୍ଲେ ଭିଡ଼ିଓ, ସେଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ସେଇଠି ନେଭର ଅଟୋ ପ୍ଲେ ଭିଡ଼ିଓ ଯଦି ଆପଣ ସିଲେକ୍ଟ କରିନେଉଛନ୍ତି, ଦେଖିବେ ଆପଣ ଯେତେବେଳେ ବ୍ରାଉଜିଂ କରୁଛନ୍ତି ଆପଣଙ୍କର ଫେସବୁକ୍କୁ, ସେତେବେଳେ ଯେଉଁ ସବୁ ଭିଡ଼ିଓ ଆସେ ଅଟୋମେଟିକ୍ ପ୍ଲେ ହେଇଯାଏ। କିନ୍ତୁ ଯଦି ଆପଣ ନେଭର ଅଟୋ ପ୍ଲେ କରିବେ, ସେଇଟା ଅଟୋମେଟିକ୍ ପ୍ଲେ ହେବନି। ଆପଣ କ୍ଲିକ୍ କରି ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ସେଗୁଡ଼ିକ ପ୍ଲେ ହେବ। କାହିଁକିନା ଆପଣ ଦେଖିବା ପାଇଁ ଚାହୁଁଥିବା, ସରି, ନ ଦେଖିବା ପାଇଁ ଚାହୁଁଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ଲେ ହେଇଯାଏ, ଯାହାଦ୍ୱାରା କି ଆପଣଙ୍କର ଡାଟା କନଜ୍ୟୁମ୍ ହୋଇଥାଏ। ତେଣୁ ଆପଣ ଏଇ ସେଟିଂଟିକୁ କରିକି ରଖନ୍ତୁ। ତାପରେ ଗୋଟିଏ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ଡାଟା ସେଭରର। ତ ସେଇ ଡାଟା ସେଭରକୁ ବି ଆପଣଙ୍କୁ ଅନ୍ ରଖିବାର ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଏଠି ଗୋଟେ ଡାଟା ସେଭର ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିବେ। ସେଟା କ୍ଲିକ୍ କରିସାରିଲା ପରେ ଏଠି ଆପଣ ଡାଟା ସେଭରକୁ ଅନ୍ କରିନେବେ। ଅନ୍ କରିବେ ଆଉ ସେଠି ମଧ୍ୟ ଯାଇକି ଆପଣ ସେଇଟାକୁ ମଧ୍ୟ ଅଫ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କର ଯଦି ଫେସବୁକ୍ରେ, ଆପଣ ତ ନିଶ୍ଚୟ ଫେସବୁକ୍ ୟୁଜ୍ କରୁଥିବେ, ଆଉ ଯେତେବେଳେ ବ୍ରାଉଜିଂ କରୁଛନ୍ତି, ସ୍କ୍ରୋଲ୍ କରିକି ଗଲାବେଳେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଲାଗିଥାଏ, ଅଟୋମେଟିକ୍ ସେ ପ୍ଲେ ହେଇଯାଇଥାଏ ଆଉ ଆପଣଙ୍କର ଇଣ୍ଟରନେଟ୍ ସରିଥାଏ। ତେଣୁ ଏଇଟାକୁ ଆପଣ ଅନ୍ କରି ରଖିନେବେ ଆଉ ଏ ସେଟିଂଟିକୁ, ଯେଉଁଟାକି ଅଟୋ ପ୍ଲେ ଭିଡ଼ିଓ, ଅଫ୍ କରି ରଖିନେବେ। ତ ଫ୍ରେଣ୍ଡସ୍, ତାପରେ ଅଛି ୟୁଟ୍ୟୁବ୍ର, ସେଇଟା ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ୟୁଟ୍ୟୁବ୍ ଓପନ୍ କରୁଛି। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କର ଯେଉଁଠି ଆପଣ ଆକାଉଣ୍ଟ ଲଗ୍ଇନ୍ କରନ୍ତି, ସେଇ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯିବେ ଆପଣଙ୍କର ସେଟିଂକୁ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଆପଣ ଲେଖା ଅଛି ଯେଉଁ ଡାଉନଲୋଡ଼୍ସ, ଭଲସେ ଦେଖନ୍ତୁ, ଇଏ ସେକେଣ୍ଡ ସେଟିଂ, ଡାଉନଲୋଡ଼୍ସ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଇଛି ଡାଉନଲୋଡ଼ କ୍ୱାଲିଟି। ତ ପିଲାମାନେ, ୟୁଟ୍ୟୁବରେ ଡାଇରେକ୍ଟ ଅପସନ୍ ଅଛି, ୟୁଟ୍ୟୁବରେ ଭିଡ଼ିଓ ଆପଣଙ୍କର ସେଇଠି ସେଭ୍ ହେଇଯିବ ୟୁଟ୍ୟୁବରେ। ତ ସେଇଠି ସେଭ୍ ଅପସନ୍ ଦେଇଛି, ଯେଉଁଟାକି ପିଲାମାନେ ସେଭ୍ କରିଦିଅନ୍ତି, ମାନେ ପଛରେ ଦେଖିବା ପାଇଁ, ଯେଉଁଟାକି ଇଣ୍ଟରନେଟ୍ ନଥିଲେ ବି ଆପଣ ଦେଖିପାରିବେ। କିନ୍ତୁ ସେଇ କ'ଣ ହୁଏ ନା, ସେଇଠି କ୍ଲିକ୍ କଲାବେଳେ ଏଠି ଆପଣଙ୍କୁ କ୍ୱାଲିଟି ମାଗେ, ଯେଉଁଟାକି high quality, medium quality, low quality। ପିଲାମାନେ କ'ଣ କରନ୍ତି ନା, ହାଇ କ୍ୱାଲିଟି 720pରେ ସିଲେକ୍ଟ କରିଦିଅନ୍ତି, ଯେଉଁଟାକି ସବୁବେଳେ ସେମାନଙ୍କୁ ଅସୁବିଧା ହୁଏ। କିନ୍ତୁ ସେଇଟା ଆପଣ କ'ଣ କରିବେ, ମିଡ଼ିୟମ୍ ରଖିପାରିବେ ୟା ହାଇ ରଖିପାରିବେ ୟା ଆସ୍କ ଇଚ୍ ଟାଇମ୍ ରଖିପାରିବେ, ଯେଉଁଟାକି ଆପଣଙ୍କୁ ଯେତେବେଳେ ବି ଡାଉନଲୋଡ଼ କରିବାର ଅଛି, ତାର କେଉଁ କ୍ୱାଲିଟି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ସବୁବେଳେ ପଚାରିବ ୟା ଲୋ କ୍ୱାଲିଟିରେ ଡାଉନଲୋଡ଼ ହେଇଯିବ, ଯାହାଦ୍ୱାରା କି ଆପଣ ଯଦି କିଛି ବି ଡାଉନଲୋଡ଼ କରୁଛନ୍ତି, ସେଇଟା ଆପଣଙ୍କର ବେଶୀ ଡାଟା କନଜ୍ୟୁମ୍ କରିବ ନାହିଁ। ତାପରେ ଆଉ ଗୋଟେ ଅପସନ୍ ଅଛି ଡାଉନଲୋଡ଼ ଓଭର ୱାଇଫାଇ ଓନ୍ଲି। ତ ଏଠି ଦେଖନ୍ତୁ, ଏଇଟା ଡାଉନଲୋଡ଼ ଓଭର ୱାଇଫାଇ ଓନ୍ଲି। ତ ସେଇଟାକୁ ଯଦି ଆପଣ ଅଫ୍ କରୁଛନ୍ତି, ସରି, ଅନ୍ କରୁଛନ୍ତି, ତେବେ ଆପଣଙ୍କର କେବଳ ୱାଇଫାଇ ରହିଲେ ହିଁ ଆପଣ ଡାଉନଲୋଡ଼ କରିପାରିବେ, ନଚେତ୍ ଆପଣ ଡାଉନଲୋଡ଼ କରିପାରିବେ ନାହିଁ। ଆପଣ ଚାହିଁଲେ ଏଇଟାକୁ ଅନ୍ କରିପାରିବେ, ନଚେତ୍ ଆପଣ ଏଇଟାକୁ ଅଫ୍ କରି ରଖିପାରିବେ। ମୁଁ ତ ଏଇଟାକୁ ଅନ୍ କରିନେଉଛି। ତ ଫ୍ରେଣ୍ଡସ୍, ଇଏ ଗଲା ସେକେଣ୍ଡ ସେଟିଂ। ବର୍ତ୍ତମାନ ତୃତୀୟ ଆଉ ଶେଷ ସେଟିଂ କ'ଣ ରହିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଥିପାଇଁ ଆପଣ ଓପନ୍ କରନ୍ତୁ ଆପଣଙ୍କର ସେଟିଂ। ସେଟିଂ ଓପନ୍ କଲା ପରେ ଆପଣ ଉପରେ ସର୍ଚ୍ଚ କରନ୍ତୁ ଡାଟା ୟୁସେଜ୍।
ତ ଯେଉଁଠି ଅଛି, ଆପଣ ଯଦି ଜାଣିଛନ୍ତି ସେଠି କ୍ଲିକ୍ କରନ୍ତୁ ୟା ଡାଇରେକ୍ଟ ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଏଠି ମୁଁ ଦେଖନ୍ତୁ ଡାଟା ୟୁସେଜ୍ ଅପସନ୍କୁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଆପଣ ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଡାଟା କନଜ୍ୟୁମ୍ ହେଉଛି, ସେଇ ଆପ୍ଲିକେସନ୍ ଗୁଡ଼ିକ ଏଠି ଶୋ କରୁଥିବ ଆଉ କିଏ କେତେ ଡାଟା କନଜ୍ୟୁମ୍ କରୁଛି ସବୁକିଛି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ସିଷ୍ଟମ୍ ଆପ୍ଲିକେସନ୍ ରହିଛି, ତାପରେ ଆପଣ ଯେଉଁ ସବୁ ଇନଷ୍ଟଲ୍ କରୁଛନ୍ତି ଯେଉଁ ଆପ୍ଲିକେସନ୍, ତା ଗୁଡ଼ିକ ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କୁ ଏଠି ସିମ୍ପଲ୍ କ'ଣ କରିବାର ଅଛି, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି କିନ୍ତୁ ଦରକାର ନାହିଁ, ଯେମିତିକି ଦେଖନ୍ତୁ ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ଯିଏକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ରେ ମୁଁ ସାଧାରଣତଃ କିଛି ଥମ୍ବନେଲ୍ଟେ ବନାଏ, କିନ୍ତୁ ସେଥିରେ ମୋର କୌଣସି ଅନଲାଇନ୍ ମାନେ ଇଣ୍ଟରନେଟ୍ ଆବଶ୍ୟକତା ନାହିଁ। ତେଣୁ ସେଠି ମୁଁ ଇଣ୍ଟରନେଟ୍କୁ ଅଫ୍ କରିନେଇଛି, ମୋବାଇଲ୍ ଡାଟାକୁ ହିଁ ଅଫ୍ କରିନେଇଛି, ୱାଇଫାଇକୁ ବି ଅଫ୍ କରିନେବେ। ତ ବାସ୍, ଆପଣ ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଦେଖିବେ ସେଥିରେ ଇଣ୍ଟରନେଟ୍ ୟୁଜେସ୍ ମାଗିଥାଏ, କିନ୍ତୁ ଆପଣ କ'ଣ କରିବେ ନା ସେଗୁଡ଼ିକୁ ଅଫ୍ କରିନେବେ ଯେଉଁଥିରେ ଦରକାର ନାହିଁ। ଯେଉଁଗୁଡ଼ିକ ଦରକାର ସେଗୁଡ଼ିକ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏ ଦେଖନ୍ତୁ ଫ୍ଲୋଟିଂ ଇମେଜ୍, ଏଥିରେ କ'ଣ ଦରକାର? ଦେଖନ୍ତୁ, ୟାକୁ ମୁଁ ମଧ୍ୟ ଅଫ୍ କରିନେଲି। ବାସ୍, ବ୍ୟାକଗ୍ରାଉଣ୍ଡ ଡାଟା ଆଉ ଗୋଟେ ଜିନିଷ ହେଉଛି ବ୍ୟାକଗ୍ରାଉଣ୍ଡ ଡାଟା। ଆପଣ ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ସେ ବ୍ୟାକଗ୍ରାଉଣ୍ଡରେ ଡାଟା ମଧ୍ୟ କନଜ୍ୟୁମ୍ କରିଥାନ୍ତି, ତେଣୁ ବ୍ୟାକଗ୍ରାଉଣ୍ଡ ଡାଟାକୁ ମଧ୍ୟ ଆପଣ ଅଫ୍ କରିବା ନିହାତି ଜରୁରୀ। ଦେଖନ୍ତୁ ଫେସବୁକ୍ରେ ମଧ୍ୟ ବ୍ୟାକଗ୍ରାଉଣ୍ଡ ଡାଟାକୁ ମୁଁ ଅଫ୍ କରିନେଉଛି, ଯାହାଦ୍ୱାରା କି ସେ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇପାରିବନି ଆଉ ଆପଣଙ୍କର ବେଶୀ ଡାଟା ମଧ୍ୟ କନଜ୍ୟୁମ୍ କରିପାରିବ ନାହିଁ। ଆପଣ ଦେଖିଥିବେ କି ଏମିତି ବହୁତ ସାରା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିନିଅନ୍ତି। ଇନଷ୍ଟଲ୍ କରିସାରିଲା ପରେ ସିଏ ଆପଣଙ୍କ ମୋବାଇଲରେ ଆଡ଼ଭର୍ଟାଇଜ୍ ଦେଖାନ୍ତି। ଯେଉଁଠି ବି ଥାନ୍ତୁ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥାନ୍ତୁ ୟା କେଉଁଠି ବି ଥାନ୍ତୁ, ସେ ଆପଣଙ୍କର ଫ୍ରଣ୍ଟ ପେଜ୍ରେ ଆଡ଼ଭର୍ଟାଇଜ୍ ଶୋ କରିଥାନ୍ତି। ତ ସେଇ ସବୁ ଆପ୍ଲିକେସନ୍ରୁ ଆପଣ ଡାଟାକୁ ହଟେଇକି ରଖନ୍ତୁ, ସବୁବେଳେ ଡାଟା ଅଫ୍ କରି ରଖନ୍ତୁ, ଯାହାଦ୍ୱାରା କି ସେଗୁଡ଼ିକ ଦରକାର ନୁହେଁ କିଛି ଆଡ଼ଭର୍ଟାଇଜ୍ର, କିନ୍ତୁ ସେମାନେ ଆଡ଼ଭର୍ଟାଇଜ୍ ଦେଖେଇଥାନ୍ତି। ତେଣୁ ଆପଣ ସେ ଆଡ଼ଭର୍ଟାଇଜ୍କୁ ହଟେଇବା ପାଇଁ ସବୁଠୁ ସହଜ, ସବୁଠୁ ସରଳ ଉପାୟ ହେଉଛି ଆପଣ ସେଇଠୁ ଡାଟାକୁ ଅଫ୍ କରିନିଅନ୍ତୁ ଯେଉଁଗୁଡ଼ିକ ଡାଟା ଦରକାର ନାହିଁ, ଯଦି ଆଡ଼ଭର୍ଟାଇଜ୍ ଖାଲି ଫାଲତୁରେ ଦେଖାଉଛନ୍ତି। ତ ସେମିତି ଆପଣ ଏଠି ଆପ୍ଲିକେସନ୍ ସିଲେକ୍ଟ କରିବେ ଯେଉଁଗୁଡ଼ିକର ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି କିଛି ବି କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଇଏ ଅଫ୍ କରିନେଲି, ଅଫ୍ କରିନେଲି, ବାସ୍। ତ ଏପରି ଆପଣ ଅଫ୍ କରି ନେବେ, ଯାହାଦ୍ୱାରା କି ଆପଣଙ୍କର ବହୁତ ସାରା ଡାଟା ଆପଣଙ୍କର ବଞ୍ଚିଯିବ। କାହିଁକିନା ଆପଣ ଏମିତି ୟୁଜ୍ କରୁଥିବେ ଡାଟା, ସେ ବ୍ୟାକଗ୍ରାଉଣ୍ଡରେ ରହିକି ଆପଣଙ୍କର ଖର୍ଚ୍ଚ କରୁଥିବେ। ବେକାର ଆପ୍ଲିକେସନ୍ ସବୁ ଆପଣ ଥରେ ଯଦି ତାକୁ ଓପନ୍ କରିନେଲେ ସେ ଚଲେଇଥିବେ, ବ୍ୟାକଗ୍ରାଉଣ୍ଡରେ କାମ ଚଲେଇକି ଆପଣଙ୍କର ଡାଟାକୁ କନଜ୍ୟୁମ୍ କରୁଥିବେ। ତେଣୁ ଏଇ ରହିଥିଲା ତିନୋଟି ସେଟିଂ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଯେଉଁ 1.5 GB ୟା 2 GB ଅଛି, ତାକୁ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଟ୍ରିକ୍ସ ଗୁଡ଼ିକ, ସରି, ଟିପ୍ସ ଗୁଡ଼ିକ ପସନ୍ଦ ଆସିଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good